ରେ। ବନ ସ୍ନାନ କରି ମୁଁ କରିଛି ମୁଁ ଯିବି ବନମାଳୀ ଆରେ ବନମାଳୀ ପଥ
ଚାହିଁବାକୁ
ଭାରି ଭାରି।
ଚାହିଁବାକୁ ଭାରି ଭାରି।
ସ୍ନାନ କରିଛି
କରିଛି ମୁଁ
ବନମାଳୀ
ଫୁଲ ତୋଳି ରେ ବନମାଳୀ।
କୃଷ୍ଣ ହେ କେଶବ, ତୁମୈବ ବନ୍ଧୁ କରୁଣୈକ ସିନ୍ଧୁ। ଜଗନ୍ନାଥ ହେ ସ୍ୱାମୀ, ନୟନଙ୍ଗ ପଥଗାମୀ ଭବ ତୁମେ। ହଉ ଝଙ୍କଡ଼େ ତୁ ସଦା ବାସ ମା।
ବାହିନୀ ଶାରଦେ।
ହଉ ମମ କଣ୍ଠ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ମମ କଣ୍ଠ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ।
ହରେ ହରେ।
କଲା ବାଧିଲା ଜାଣି କ୍ଷମା କର ନହିଲେ ରମା। ଏ ରମଣ ଦଣ୍ଡେ ଦିଅ ଟାଳି। କଲା ବାଧିଲା ଜାଣି କ୍ଷମା କର ନହିଲେ ରମା। କର ଏ ରମଣ ଦଣ୍ଡେ କଲା ଦିଅ ଟାଳେ। ତୁମ୍ଭଙ୍କୁ ଜଗନ୍ନାଥ ଆଜ ମନୋରଥ, ତୁମ୍ଭଙ୍କୁ ପୂର୍ଣ୍ଣ କରିବି ଦେଇ ଗାଳେ। କଲା ହେ ମହାପ୍ରଭୁ, ହେ ପ୍ରଭୁ, ହେ ମହାପ୍ରଭୁ, କରୁଣା ସିନ୍ଧୁ। ଲେଖିଲେ ଯଦ ପାଦାମ୍ବୁଜଙ୍ଗ ବୈଭବମ କଥାଇତୁ ପଞ୍ଚାନନଂ ଶଙ୍କର ବ୍ରହ୍ମା ଭୋ ଚତୁରାନନ ସୁରପତି ଜାତଃ ସହସ୍ରାନନ ଯସ୍ୟା ବଦନକ ପ୍ରଭାବେ ମାତୁଳଙ୍ଗ ବକ୍ରେ ସମଥାନତଃ ସା ଦୁର୍ଗା କରତୁ ଭବତୁ କୁଶଳାଂ ଶ୍ରୀରାଜ ରାଜେଶ୍ୱରେ।
ଶ୍ରୀରାମ ରାଜେଶ୍ୱରୀ।
ସମ୍ମାନ୍ୟ ଚିରବରେଣ୍ୟ ଶିକ୍ଷାବିତ୍, ସମସ୍ତ ଗୁଣୀ ଜ୍ଞାନୀ ବିବେକୀ ବିଦ୍ୱାନ ବାଗ୍ମୀ ଉପସ୍ଥିତ କଲ୍ୟାଣକାରିଣୀ ମୋର ମା ମାନେ, ମୋର ପୂଜ୍ୟ ଗୁରୁଦେବ ଗାୟକ ବେଦ ବିଶାରଦ ପଣ୍ଡିତ ରମେଶ ଚନ୍ଦ୍ର ପଣ୍ଡା ମହୋଦୟଙ୍କର ପାଦ ପଦ୍ମ ପାଖରେ ପ୍ରଥମରେ ମଥାନତ ପ୍ରଣାମ ଜଣାଇ ସାରିଲା ପରେ ଆରମ୍ଭ କରିବା ପାଇଁ ଯାଉଛି କେତୋଟା କାର୍ଯ୍ୟକ୍ରମ ଭିତ୍ତିକ କଥା। ଆପଣମାନଙ୍କ ଆଗରେ କୋଉ କଥାଟା ଅଜଣା ଯେ କଣ ମୁଁ ଆପଣଙ୍କୁ ଜଣେଇବି?
ନାଇଁ ନାଇଁ, ସମସ୍ତେ ପଣ୍ଡିତ।
ରହ, ହଉ, ଟିକେ ନିରବତା ହେଇକି ବସ। ଶ୍ଲୋକକର୍ତ୍ତା କହିଲେ, ପ୍ରାରମ୍ଭିକ ସଙ୍ଗୀତର ପ୍ରାଦୁର୍ଭାବକୁ ପଛପଟରେ ଏଡ଼ି ଦେଇ ଗୋଟେ ଆଶୀର୍ବାଦ ଶ୍ଲୋକ।
କଣ କହିଲେ?
ଆପଣଙ୍କର ଯଥା ସମୟ ମୁଁ ନଷ୍ଟ କରିବିନି। ଯେତିକି ସମୟ ନିର୍ଦ୍ଧାରିତ ଭିତରେ ମୋତେ ଏ ମଞ୍ଚ ପରିତ୍ୟାଗ କରିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣମାନେ ସେଇ ପର୍ଯ୍ୟନ୍ତ ଯିବା। ନିରବତା ହେଇକି ସ୍ଥାନ ଅଳଙ୍କୃତ କର।
କର କର କର।
ଯଦ ପାଦାମ୍ବୁଜଙ୍ଗ ବୈଭବଂ କଥାଇତୁ ପଞ୍ଚାନନଂ ଶଙ୍କର।
ବାବା।
ଶ୍ଲୋକକର୍ତ୍ତା କହିଲେ, ଗୋଟେ ଆଶୀର୍ବାଦ ଶ୍ଲୋକ ନେଇଛି ବାପା ବୋ, ଯାହାଙ୍କର ଯୋଉ ଅନନ୍ତ ପୁରୁଷ ନାରାୟଣ ସ୍ୱାମୀ, କ୍ଳୀଂ କୃଷ୍ଣାୟ ବାସୁଦେବାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମ ନୀଳାଚଳ ନାଥାୟ ଅନନ୍ତ ପୁରୁଷାୟ, ତାଙ୍କ ପାଦ ପାଖରେ ଅମୃତ ବର୍ଷା ହେଉଥାଏ ବୋଲି ଆମମାନଙ୍କ ଅନ୍ତର ଭିତରେ ଗୋଟେ ଅନେକ ପ୍ରକାର ଭାବଧାରା ଜାଗ୍ରତ ହେଇଥାଏ। ଗୋଟେ ସୁନ୍ଦର ପଦ, ଏଟାକୁ ସାଇଡ୍ କରିଦିଅ, ହବନି ନା, ମୁଁ ବୁଲି ପାରିବିନି। ଗୋଟେ ସୁନ୍ଦର ପଦ ନେଇ ଆସୁଛି ଆପଣମାନଙ୍କ ପାଖରେ। ରାଗଟା ହଉଛି ବସନ୍ତ ଆହାରି। ଜଗା, ଟିକେ ବାଗେଇକି ଧର।
ଦେଖିବା।
କଲା କମଳ ନୟନ, ତାଙ୍କର ସବୁ ଯାକ ଠିକ। ତାଙ୍କର ପାଦ ହଉଛି ପଦ୍ମ, ହାତ ହଉଛି ପଦ୍ମ, ଆଖି ହଉଛି ପଦ୍ମ। ଅନନ୍ତ ପୁରୁଷ ହିରଣ୍ୟ ଗର୍ଭ ପରା ସିଏ। ବେଦରେ ଲେଖା ହେଇଛି, ହିରଣ୍ୟ ଗର୍ଭ ସମବର୍ତ୍ତତା ଆଗରେ ଭୂତସ୍ୟ ଜାତ ପତିରେକ ଆସିତି ସବାଧାର ପୃଥିବୀ ଦ୍ୱୟତମାଙ୍ଗେ ତସ୍ମୈ ଦେବାୟ ହବିଷା ବିଧେମ। ଅନନ୍ତ ପୁରୁଷ, ତାଙ୍କର ମହିମା କେହି କହିପାରିବେନି। ପଦୁଟା କଲା କମଳ ନୟନ ଏ କମଳ କରରେ, ଆଜି କମଳ ତୋଳନ୍ତି ସଧି, ଆରେ କମଳ ତୋଳନ୍ତି ଆଜି ସଧିରେ, ଆଜି କମଳ ତୋଳନ୍ତି ହଉ ଆଣି କଳି ଆସି, ଆଜି କମଳ ପାଦକୁ ଆଣି ଆଜି କମଳ ଏଇ ବଂଶୀ ବାଜୁଥିଲା ସଧୀରେ ଭ୍ରମେ ଛନ୍ଦିଲା। ଆଜି ଅଙ୍ଗକୁ ଅଙ୍ଗ ମୋହରି ଆରେ କଲେ ବନ୍ଧନ ତ ଇଏ ମର୍କତ ସ୍ତମ୍ଭକୁ କଲା, ଆଜି ମର୍କତ ଆଜି କଳା ଇନ୍ଦିବର ମାଳିରେ ପ୍ରଭୁ ଛନ୍ଦିଲା।
ଭଗବାନଙ୍କର ଚାରୋଟି ହାତ, ଚାରିଟା ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମର ଆୟୁଧ। ଶଙ୍ଖ, ଶଙ୍ଖର ନାଁଟା?
ଶଙ୍ଖର ନାଁଟା?
ଜଗା।
ଆରେ।
ଶଙ୍ଖର ନାଁଟା ତମେ ଜାଣିନା?
ନା, ମୁଁ ଜାଣିନି।
ପଞ୍ଚଜନ୍ୟ ଶଙ୍ଖ।
ପାଞ୍ଚଜନ୍ୟ।
ଚକ୍ର ହେଲା ସୁଦର୍ଶନ।
ଦର୍ଶନ।
ଗଦା କୌମୋଦକୀ।
ବାବା।
ପଦ୍ମ ନାଁଟା? ଠାକୁରଙ୍କ ହାତରେ ଗୋଟେ ପଦ୍ମ ରହୁଛି ନା?
ଆଜ୍ଞା।
ପଦ୍ମର ନାଁଟା?
ଦେଖିବା।
ବ୍ରହ୍ମା ଗୋଟେ ପଦ୍ମ ମଣ୍ଡଳ ପାଖରେ ବସନ୍ତି।
ବସନ୍ତି।
ତା ନାଁଟା?
କଣ?
ର ଲକ୍ଷ୍ମୀ ଗୋଟେ ପଦ୍ମ ପାଖୁଡ଼ା ତଳେ ବସିଥାନ୍ତି।
ଆଜ୍ଞା।
ସୂର୍ଯ୍ୟ ନାରାୟଣ ଗୋଟେ ପଦ୍ମ ପାଖୁଡ଼ା ପାଖରେ ରହନ୍ତି। ବ୍ରାହ୍ମଣ ମାନେ ଯେତେବେଳେ ପୂଜା କରନ୍ତି, ଗୋଟେ ସୂର୍ଯ୍ୟମଣ୍ଡଳ ତାକୁ ଆମେ କାଟୁ।
ଆଜ୍ଞା ଆଜ୍ଞା
ନାଇଁ? ତେବେ ସେ ପଦ୍ମ ଗୁଡ଼ାର ନାଁ କଣ?
କଣ?
ଦେଖିବା।
ଗୋଟେ ଶ୍ଲୋକ ନଉଛି।
ପ୍ରମାଣ।
ଗୋଟେ ଶ୍ଲୋକ ନଉଛି। ବହି ହେଲା ସଂସ୍କୃତ ମହାଭାରତ, କବି ହେଲେ ବ୍ୟାସ। କେତେ ନମ୍ବର ଶ୍ଲୋକ? କାଇଁସିକା ପର୍ବର 171 ନମ୍ବର ଶ୍ଲୋକଟା। କାଇଁସିକା ପର୍ବର 171 ନମ୍ବର ଶ୍ଲୋକଟା। ଶ୍ଲୋକ କଲା, ଧୃତସ୍ରବା ପୁଷ୍ପମ ଜଗଦୀଶ ଭୁଜ ବିଶ୍ୱଜ ଭବ ପଦମ ଦ୍ରୁହିଣ ବାସ ଧୃତସ୍ରବା ପଦମ ଦେବା ଲକ୍ଷ୍ମୀ ବାହ ରବି ପ୍ରିୟାସ ମୁରସାଖ୍ୟ ନାମ। ଧୃତସ୍ରବା ପୁଷ୍ପମ ଜଗଦୀଶ ଭୁଜ। ଭଗବାନଙ୍କ ହାତରେ ଯେଉଁ ପଦ୍ମ ପାଖୁଡ଼ା ଥାଏ, ତା ନାଁଟା ହଉଛି ଶ୍ରୁତସ୍ରବା। ଜଗଦୀଶ ଭୁଜ ବିଶ୍ୱଜ ଭବ ପଦ୍ମ ଦ୍ରୁହିଣ ବାସ। ଚାରି ଜଣଙ୍କର ସୂଚ ଉଠୁଛି ଏଠି। ଆପଣମାନେ ସମସ୍ତେ ବିଜ୍ଞ।
ଆଜ୍ଞା।
ସେପଟକୁ ଯାଉନି।
ନା।
ଦି ଚାରିଟା କଥା ଆଉ କହିବା। ଯେତିକି ସମୟ ପର୍ଯ୍ୟନ୍ତ ପାଲା ଚାଲୁଛି ଚାଲୁ, ତାପରେ ଅନ୍ୟ ଗାୟକ ବନ୍ଧୁମାନେ ଅଛନ୍ତି। ଜଗା।
ଆରେ।
ଅୟମାରମ୍ଭ ବହି।
ହଁ। ଆଜ୍ଞା।
କଲା ଚିର ସ୍ଥାୟୀ ନୁହ ଶରୀର ପାଦ ପଶେ। କଲା ଚିରସ୍ଥାୟୀ ନୁହ।